ପୋଲାଭରମ ପ୍ରୋଜେକ୍ଟ ଇଏ ମାଲକାନଗିରି ଜିଲ୍ଲା ପାଇଁ, ଆଦିବାସୀମାନଙ୍କ ପାଇଁ ଏବଂ ଓଡ଼ିଶା ପାଇଁ ଏକ ଅଭିଶାପ ସଦୃଶ୍ୟ। ଇଏ ପୋଲାଭରମ ପ୍ରୋଜେକ୍ଟ କରିବା ଦ୍ୱାରା କେବଳ ଓଡ଼ିଶାର ଆଦିବାସୀମାନେ କ୍ଷତିଗ୍ରସ୍ତ ହେବେ ନାହିଁ, ତା ସାଥେ ସାଥେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ମାଲକାନଗିରି ଜିଲ୍ଲା, ଓଡ଼ିଶାର ମାଲକାନଗିରି ଜିଲ୍ଲାର ବହୁ ଆଦିବାସୀ ପରିବାର ଲୋକ କ୍ଷତିଗ୍ରସ୍ତ ହେବେ। ପାଖାପାଖି 1,50,000 ଲୋକେ ଡିସପ୍ଲେସ୍ ହେବେ। ଶହ ଶହ ଗାଁ ଏଥିରେ ବୁଡ଼ିବ। ବହୁ ଏଗ୍ରିକଲଚରାଲ ଲ୍ୟାଣ୍ଡ, ଯେଉଁଠି ଆଦିବାସୀ ଭାଇ ଭଉଣୀମାନେ ଏବଂ ଅନ୍ୟାନ୍ୟ ବର୍ଗର ଭାଇ ଭଉଣୀମାନେ ସେମାନଙ୍କର ଜୀବିକା ନିର୍ବାହ କରୁଛନ୍ତି, କୃଷି ଭିତ୍ତିକ ଜୀବିକା ନିର୍ବାହ କରୁଛନ୍ତି, ଆଜି ନୁହେଁ ହଜାର ହଜାର ବର୍ଷ ଧରି, ସେଇମାନଙ୍କର ଜୀବିକା ସମ୍ପୂର୍ଣ୍ଣ ରୂପେ ବୁଡ଼ିଯିବ। ଏବଂ ଏନଭାଇରନମେଣ୍ଟ ବା ଯେଉଁ କଥା ପରିବେଶ କଥା କୁହାଯାଉଛି, ପରିବେଶ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଆପଣଙ୍କର ଦେଖିବେ, ୱାଇଲ୍ଡ ଲାଇଫ ଯେଉଁ ରହିଛି, ଇଏ ପୋଲାଭରମ ପ୍ରୋଜେକ୍ଟ ବହୁ ମାତ୍ରାରେ ୱାଇଲ୍ଡ ଲାଇଫକୁ ପ୍ରଭାବିତ କରିବ। ତେଣୁ ପୋଲାଭରମ ପ୍ରୋଜେକ୍ଟ ଓଡ଼ିଶା ପାଇଁ, ବିଶେଷତଃ ଆଦିବାସୀ ସମାଜ ପାଇଁ ଏକ ଅଭିଶାପ ସଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ପ୍ରୋଜେକ୍ଟକୁ ଆମେ ଡେ ୱାନ୍ରୁ ବିରୋଧ କରିକି ଆସୁଛୁ। ଓଡ଼ିଶା ସରକାର ବିରୋଧ କରି ଆସିଛି ଏବଂ ପାର୍ଟିକୁଲାରଲି ବିଜୁ ଜନତା ଦଳ ବିରୋଧ କରିକି ଆସିଛି। 2006 ମସିହାରୁ ଆମେ ବିରୋଧ କରିକି ଆସିଛୁ ଏବଂ ବିଭିନ୍ନ ସମୟରେ ଆମେ ସିଡବ୍ଲ୍ୟୁସି ବା ସେଣ୍ଟ୍ରାଲ ୱାଟର କମିଶନ ଯାହା ରହିଛି, ତା ନିକଟରେ ଆମେ ଦାବି ଜଣେଇଛୁ। ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ସେ ସମୟରେ ଆମେ ଦାବି ଜଣେଇଛୁ। କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଜଣେଇଛୁ। ତତ୍କାଳୀନ କେନ୍ଦ୍ରର ୟୁପିଏ ସରକାର ଯେଉଁ ରହିଥିଲା, ସେ ସମୟରେ ବି ଆମେ ଦାବି ଜଣେଇଥିଲୁ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଏନଡିଏ ସରକାର, ବିଜେପି ସରକାର ଆସିଲା କେନ୍ଦ୍ରରେ, ସେ ସମୟରେ ବି ଆମେ ଦାବି ଜଣେଇଛୁ ଯେ ପୋଲାଭରମ ପ୍ରୋଜେକ୍ଟକୁ ଆପଣ ବନ୍ଦ କରନ୍ତୁ। ଏବଂ ଓଡ଼ିଶାର ଏବଂ ଆଦିବାସୀ ମାନଙ୍କର ଇଏ ଦାବିକୁ ତିଳେ ମାତ୍ର ଭ୍ରୂକ୍ଷେପ ନ କରି ତାକୁ କେନ୍ଦ୍ରର ୟୁପିଏ ସରକାର ଏବଂ ଏନଡିଏ ସରକାର ଉଭୟ ତାକୁ ଏକ ଜାତୀୟ ମାନ୍ୟତା ଦେଇଦେଲେ ସେଇ ପ୍ରୋଜେକ୍ଟକୁ, ପୋଲାଭରମ ପ୍ରୋଜେକ୍ଟକୁ, ଏବଂ ପର୍ଯ୍ୟାପ୍ତ ପରିମାଣର ଫଣ୍ଡିଂ କରିଛନ୍ତି। ଆମେ ବାରମ୍ବାର ଏ ବିଷୟରେ ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରିକି ବହୁ କୋର୍ଟରେ ବି ଆମେ ବିଜୁ ଜନତା ଦଳ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ପୋଲାଭରମ ପ୍ରୋଜେକ୍ଟ ବିରୁଦ୍ଧରେ ବି ବହୁ କେସ୍ ବି କରିବା ପାଇଁ ଆମେ ଉଦ୍ୟମ କରିଛୁ ଏବଂ କେସ୍ ବି ପେଣ୍ଡିଂ ଅଛି।
ଦେଖନ୍ତୁ, ପୋଲାଭରମ ମାନ୍ୟବର ନବୀନ ବାବୁ ବିଜେପି ସହିତ 9 ବର୍ଷ ଶାସନ କଲେ ଏବଂ ନିଜେ ବିଜୁ ଜନତା ଦଳ ସରକାର ମିଶିକିରି 24 ବର୍ଷ ଶାସନ କଲେ। ପୋଲାଭରମ ଇସ୍ୟୁ ଆଜି ନୁହଁ, ଏହା ପୂର୍ବରୁ ବି ପୋଲାଭରମ ଇସ୍ୟୁ ଉପରେ ବିଧାନସଭାରେ ମୁଁ ଅନେକ ଥର କଂଗ୍ରେସ ଦଳ ତରଫରୁ ଆମେ ବହୁତ ଝାମେଲା କରିଛୁ। ପୋଲାଭରମ ହଉଛି କୁ ବନ୍ଦ କରିବା ପାଇଁ ମାନ୍ୟବର ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ତାକୁ ବନ୍ଦ କରିବାର ଥିଲା। ସେତେବେଳେ ବିଜୁ ଜନତା ଦଳ ପାଟି ଖୋଲିନି। ସେତେବେଳେ ପଲିଟିକାଲି ସେମାନେ ଲଢ଼େଇ କରନ୍ତି, ଯେମିତି ଆପଣଙ୍କର ମହାନଦୀ ଇସ୍ୟୁ ପଲିଟିକାଲ ଲଢ଼େଇ। କିନ୍ତୁ ତାଙ୍କ ସରକାର ସମୟରେ ବିଜେପି ସରକାର ଥିଲା ଛତିଶଗଡ଼ରେ, ଗୋଟେ ପରେ ଗୋଟେ ପରେ ଗୋଟେ ବନ୍ଧ ବାନ୍ଧିକିରି ଚାଲିଲେ। ସେତେବେଳେ ନବୀନ ବାବୁ ପାଟି ଖୋଲିନଥିଲେ। କଂଗ୍ରେସ ଦଳ ପାଟି ଖୋଲିଲା ପରେ ନବୀନ ବାବୁ ପାଟି ଖୋଲିଲେ। ଆଜି ଟ୍ରିପଲ ଇଞ୍ଜିନର ସରକାର, ଆଜି ଟ୍ରିପଲ ଇଞ୍ଜିନର ସରକାର, ଯୋଉ ଟ୍ରିପଲ ଇଞ୍ଜିନର ସରକାର ଯୋଉ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଆଦିବାସୀ ଦଳିତ କଥା କହୁଛନ୍ତି, ଟ୍ରିପଲ ଇଞ୍ଜିନ ସରକାର, ଆନ୍ଧ୍ରାରେ ବିଜେପି, ଓଡ଼ିଶାରେ ବିଜେପି, କେନ୍ଦ୍ରରେ ବିଜେପି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ଯାଇ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ପଡ଼ିବ, ନହେଲେ ଆଦିବାସୀ ମାନଙ୍କର 50-100 ଖଣ୍ଡ ଗାଁ ଆଦିବାସୀ ବୁଡ଼ିଯିବ। ନା ପଲ୍ଲୀ ସଭା ହେଇଛି, ନା ଗ୍ରାମ ସଭା ହେଇଛି, ନା କିଛି ହେଇଛି।
ମାନେ ବୁଡ଼ିବାଟା ହଉଛି ଶ୍ରେୟ। ସେଥିପାଇଁ ମୁଁ ଆପଣ ଜରିଆରେ ମାନ୍ୟବର ନବୀନ ବାବୁ, ଯଦି ନବୀନ ବାବୁ ଯୋଉ ଆନ୍ଦୋଳନ କରୁଛନ୍ତି, ତାହେଲେ ମୁଁ ସ୍ୱାଗତ କରୁଛି। ସ୍ୱାଗତ କରିବା କଥା, ଜାତି ଧର୍ମ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ସ୍ୱାଗତ କରିବା କଥା, କିନ୍ତୁ ପଲିଟିକାଲି ନ କରି ବାସ୍ତବତାଟାକୁ କରିବା ଉଚିତ। ଏବଂ ବିଜେପି ମଧ୍ୟ, ସେଠିକାର ଏମଏଲଏ ମଧ୍ୟ ଅଛନ୍ତି, ରାଜ୍ୟରେ ବିଜେପି ସରକାର ଅଛି। ସେଇଠି ସମସ୍ତେ ଆମ କଂଗ୍ରେସ ଦଳ ତରଫରୁ ତ ମୁଁ ସାମିଲ ହେବି, ଦରକାର ପଡ଼ିଲେ ମତେ କହିଲେ ମୁଁ ତାଙ୍କୁ ସହଯୋଗ କରିବି, କିଛି ଅସୁବିଧା ନାହିଁ। ଆମେ ସବୁବେଳେ ପୋଲାଭରମ ନିଷ୍ପତ୍ତି ରହିଛୁ। ଯେତେବେଳେ ମହାମହିମ ରାଜ୍ୟପାଳ ତାଙ୍କ ଅଭିଭାଷଣ ପାଠ କରୁଥିଲେ, ସେତେବେଳେ କାହିଁକି ବିଜୁ ଜନତା ଦଳ ଚୁପ୍ ହେଇକି ଶୁଣୁଥିଲା? କାହିଁକି ଚୁପ୍ ହେଇକି ଶୁଣୁଥିଲା? ସେତେବେଳେ ବି ସେମାନେ ପାଟି କରିଥିଲେ, ଆମେ ବି ତାଙ୍କ ସ୍ୱରରେ ସ୍ୱର ମିଶାଇ ପାଟି କରିଥାନ୍ତୁ।
ନବୀନ ବାବୁ ଗୋଟେ ଭର୍ଚୁଆଲ ମାଧ୍ୟମରେ ରହିବେ, କିନ୍ତୁ ଯାଉନାହାନ୍ତି।
ଠିକ ଅଛି, ଠିକ ଅଛି। ନବୀନ ବାବୁ ସବୁବେଳେ ଭର୍ଚୁଆଲ, ମୁଖ୍ୟମନ୍ତ୍ରୀ ହେଲା ଭର୍ଚୁଆଲ ରହୁଥିଲେ, ଆଜି ବି ଭର୍ଚୁଆଲ ରହିବେ, କିଛି ଅସୁବିଧା ନାହିଁ, ରୁହନ୍ତୁ।
ଏନଭାଇରନମେଣ୍ଟ ଡିପାର୍ଟମେଣ୍ଟ ନିକଟରେ ବି ଆମେ ଆପତ୍ତି ଜଣାଇଛୁ, ସିଡବ୍ଲ୍ୟୁସି ନିକଟରେ ବି ଆପତ୍ତି ଜଣାଇଛୁ। କୌଣସି କଥାକୁ ଭ୍ରୁକ୍ଷେପ କରିନାହାନ୍ତି। କେବଳ ପୋଲାଭରମ ପ୍ରୋଜେକ୍ଟ କରିବା ଦ୍ୱାରା ଆପଣ ଦେଖିବେ, ଗୋଟାଏ 5 ଏକର ଇରିଗେଟେଡ କରିବା ପାଇଁ ଗୋଟେ ଜମିକୁ ଗୋଟେ ଆଦିବାସୀ ପରିବାରକୁ ଏଥିରେ ଡିସପ୍ଲେସ୍ ହେବା ପାଇଁ ପଡ଼ିବ। ଇଏ ହେଉଛି ଆକଳନ, ଆହୁରି ଏ ଆକଳନ ବଢ଼ି ବି ପାରେ। ଆମ ଅଞ୍ଚଳର, ମାଲକାନଗିରି ଅଞ୍ଚଳର, ଓଡ଼ିଶାର ଆପଣଙ୍କର ପାଖାପାଖି 12ଟି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଯିବ ଏବଂ ମୋଟୁ ଆମ ଯେଉଁ ଅଞ୍ଚଳ, ଉପାନ୍ତ ଅଞ୍ଚଳ ରହିଛି, ସେ ମୋଟୁ ଗାଁ ଭିତରକୁ ବି ପାଣି ପଶିଯିବାର ଆଶଙ୍କା ରହିଛି। ୟା ବାଦେ ଆପଣ ଦେଖିବେ, ବ୍ୟାକ୍ ୱାଟରର ଆସେସମେଣ୍ଟ, ପୋଲାଭରମ ପ୍ରୋଜେକ୍ଟ କରିବା ଦ୍ୱାରା ବ୍ୟାକ୍ ୱାଟରର କେତେ ଅଞ୍ଚଳକୁ ପ୍ରଭାବିତ କରିବ, ତାର ଆସେସମେଣ୍ଟ ବି ଏବେ ପର୍ଯ୍ୟନ୍ତ କରାଯାଇ ନାହିଁ। କୌଣସି କ୍ଷତିପୂରଣ ଦିଆଯାଇ ନାହିଁ। ପରିବେଶ କିଭଳି ଭାବରେ ଏଫେକ୍ଟେଡ ହେବ, ତା ବିଷୟରେ ବି କୌଣସି ପ୍ରକାର ଆକଳନ କରାଯାଇ ନାହିଁ। କିନ୍ତୁ ପୋଲାଭରମ ପ୍ରୋଜେକ୍ଟକୁ ଫଣ୍ଡିଂ ଦିଆ ଚାଲିଛି ଏବଂ ପୋଲାଭରମ ପ୍ରୋଜେକ୍ଟ କାର୍ଯ୍ୟ ଚାଲିଛି। ସେ ଦିଗକୁ ଯିବା ପୂର୍ବରୁ ମୁଁ ଗୋଟିଏ କଥା କହିଦେବା ପାଇଁ ଚାହେଁ। 28 ତାରିଖ ଦିନ ଇଏ ଯୋଉ ଆନ୍ଦୋଳନ ହେବା ପାଇଁ ଯାଉଛି, ବିଭିନ୍ନ ସମୟରେ ବହୁ ଦାବି ଆମେ ଜଣେଇଲୁ, କିନ୍ତୁ 28 ତାରିଖ ଦିନ ପୋଲାଭରମ ପ୍ରକଳ୍ପ ବିରୁଦ୍ଧରେ ଏକ ବିଧିବଦ୍ଧ ଭାବେ, ପ୍ରତିଜ୍ଞାବଦ୍ଧ ଭାବରେ ଆନ୍ଦୋଳନ ହେବ ଏବଂ ଆର ପାର ଲଢ଼େଇ ହେବ। ସେଇଦିନ ଇଏ ବିଜୁ ଜନତା ଦଳର ପ୍ରାୟୋଜିତ ନୁହେଁ, ଇଏ ସାଧାରଣ ଜନତାଙ୍କର ପ୍ରାୟୋଜିତ ଆନ୍ଦୋଳନ। ଏଥିରେ ସେମାନେ ଅନୁରୋଧ କରୁଛନ୍ତି ବିଭିନ୍ନ ବର୍ଗର ଲୋକଙ୍କୁ ସେଥିରେ ସାମିଲ କରିବା ପାଇଁ। ଇଏ ଯୋଉ କମିଟି ରହିଛି, ପୋଲାଭରମ ପ୍ରୋଜେକ୍ଟ ବିରୁଦ୍ଧରେ ଯୋଉ ପୋଲାଭରମ ସଂଗ୍ରାମ ସମିତି ଯୋଉ ରହିଛି, ଆକ୍ସନ କମିଟି ଯୋଉ ରହିଛି, ଏମାନେ ଅନୁରୋଧ କରୁଛନ୍ତି ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରିବା ପାଇଁ। ସିଏ ବୁଦ୍ଧିଜୀବୀ ଆସିବେ, ଓକିଲ ଆସିବେ, ଆପଣଙ୍କର ଛାତ୍ର ଆସିବେ, ଯୁବକ ଆସିବେ, ମହିଳା ଆସିବେ ଏବଂ ତା ସାଥେ ସାଥେ ସେମାନେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଅନୁରୋଧ କରିଛନ୍ତି ସେଠି ଯୋଗ ଦେବା ପାଇଁ, ସେମାନଙ୍କର ଆନ୍ଦୋଳନରେ ସାମିଲ ହେବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଅନୁରୋଧ କରିଛନ୍ତି ଏବଂ ସେମାନଙ୍କର ବି ଆଶା ରହିଛି ନବୀନ ପଟ୍ଟନାୟକ ଆସି ତାଙ୍କ ଆନ୍ଦୋଳନରେ ସାମିଲ ହେବେ।
ଏ କ'ଣ କହିବେ, ଏଇ କେତେ?
ଦେଖନ୍ତୁ, ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ପୋଲାଭରମ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ନବୀନ ବାବୁ ପାଟି ଖୋଲି ନାହାନ୍ତି, ଟୋଟାଲି ପାଟି ଖୋଲି ନାହାନ୍ତି। ଆଚ୍ଛା, ଯଦି ନବୀନ ବାବୁ ନିଜେ ଯିବେ ଏବଂ ପୋଲାଭରମ ସୁରକ୍ଷା କରିବା ପାଇଁ ଲଢ଼େଇ କରିବେ, ଆମେ ସ୍ୱାଗତ କରିବୁ, ଆଇନରେ ବିରୋଧ କରିବାର ନାହିଁ। କିନ୍ତୁ ଯୋଉ 15 ବର୍ଷ, 25 ବର୍ଷ ହେଇଗଲା, 25 ବର୍ଷ ଭିତରେ ନବୀନ ବାବୁ ପୋଲାଭରମ କଥା ଉଠେଇଲାନି। ଗଲା ବଜେଟରେ, ଯୋଉ ବର୍ତ୍ତମାନର ବଜେଟରେ ପୋଲାଭରମ କଥା ମହାମହିମ ରାଜ୍ୟପାଳ କିଛି କହିଲେନି।
ସେତିକି ବେଳେ ବିଜୁ ଜନତା ଦଳ ଉଠିକିରି ପାଟିତୁଣ୍ଡ କରିବା କଥା ଏବଂ ଆୱାଜ ଦେବା କଥା, ସେତେବେଳେ ବି ସାଇଲେଣ୍ଟ ରହିଲେ। ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁପରି ଭାବରେ ଯଦି ଲଢ଼େଇ କରିବ, ନିଶ୍ଚିତ ଭାବରେ ମୁଁ ତାଙ୍କ ସାଙ୍ଗରେ ଅଛି।
କିନ୍ତୁ ଆନ୍ଧ୍ର, ବର୍ତ୍ତମାନ ଆନ୍ଧ୍ରକୁ ଦିଆଗଲା ପୋଲାଭରମ।
ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ଏଇଟା ଡବଲ ଇଞ୍ଜିନ ସରକାର, ପୋଲାଭରମ ହେଉଛି ଟ୍ରିପଲ ଇଞ୍ଜିନର ସରକାର। ଯଦି ପ୍ରାଇମ ମିନିଷ୍ଟର ଇଣ୍ଟରଫେୟାର କରିବେ, ଓଡ଼ିଶା ବଞ୍ଚିଯିବ। ଆଦିବାସୀ, ଦଳିତ, ଖଟିକିଆ ସେ ଯୋଉ ଅଛନ୍ତି ଚାଷୀ ଭାଇମାନେ ବଞ୍ଚିଯିବେ। କିନ୍ତୁ ଟ୍ରିପଲ ଇଞ୍ଜିନ ସରକାର, ନରେନ୍ଦ୍ର ମୋଦି ମହାଶୟ ଆମର ପ୍ରଧାନମନ୍ତ୍ରୀ, ସିଏ ଇଣ୍ଟରଫେୟାର କରିବା ଦରକାର। ଯଦି ସିଏ ଇଣ୍ଟରଫେୟାର କରିବେନି, ଭବିଷ୍ୟତରେ ଏହା ବହୁତ ବିପଦକୁ ଯିବ। ବହୁତ ଲୋକ ଉଚ୍ଛେଦ ହେବେ, ଘର ଦ୍ୱାର, ଜମି ବାଡ଼, ରିହାବିଲିଟେସନ ସ୍କିମ୍ ହେଇନି, କିଛି ହେଇନି, ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ। ତ ଯେତେବେଳେ ବିଜୁ ଜନତା ଦଳ ଥିଲା, ସେତେବେଳେ ଗ୍ରାମ ସଭା, ପଲ୍ଲୀ ସଭା କରିବା କଥା ଥିଲା, ସେମାନେ କିଛି କରିନାହାନ୍ତି।
ଦଳ ମତ ନିର୍ବିଶେଷରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ନେତୃବୃନ୍ଦ, ଆଦିବାସୀ ଭାଇ ଭଉଣୀମାନେ, ଏମାନେ ସମସ୍ତେ ସାମିଲ ହେବେ 28 ତାରିଖ ଦିନ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ଓଡ଼ିଶାର ସରକାର, ସିଏ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଯୋଉ ସରକାର ବି, ଯିଏ ବି ସରକାର ଚଲାନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରୁହେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା। ହୁଏତ ଡବଲ ଇଞ୍ଜିନ ସରକାର ଚାଲିଥାଇପାରେ, ଓଡ଼ିଶାରେ ବିଜେପି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର ଥାଇପାରେ, କିନ୍ତୁ ସରକାରଙ୍କର କର୍ତ୍ତବ୍ୟ ରହୁଛି ସାଧାରଣ ଜନତାଙ୍କର ସ୍ୱାର୍ଥ ରକ୍ଷା କରିବା। ଏବଂ ଯେହେତୁ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆଦିବାସୀ ଭାଇ ଭଉଣୀମାନେ ଡିସପ୍ଲେସ୍ ହେଇଯାଉଛନ୍ତି ଏବଂ ଆଦିବାସୀ ଭାଇ ଭଉଣୀମାନଙ୍କର ଦୁର୍ଦ୍ଦଶାକୁ ଆଖି ଆଗରେ ରଖି ସିଏ ଅନ୍ତତଃ କେନ୍ଦ୍ର ନିକଟରେ ପ୍ରୋଟେଷ୍ଟ କରିବା ଆବଶ୍ୟକ। ଓଡ଼ିଶାର ଆଜିର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ସିଏ ଅନ୍ତତଃ ପ୍ରୋଟେଷ୍ଟ କରିବା ଆବଶ୍ୟକ। ସିଏ ଅନ୍ତତଃ କନଭିନ୍ସ କରିବା ଦରକାର କେନ୍ଦ୍ର ସରକାରଙ୍କୁ ଯେ ଇଏ ପ୍ରୋଜେକ୍ଟକୁ ଫଣ୍ଡିଂ ବନ୍ଦ କରାନ୍ତୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନୀରବ ରହିଛନ୍ତି। ଓଡ଼ିଶାର ବିଜେପି ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ନୀରବ ରହିଛନ୍ତି ପୋଲାଭରମ ପ୍ରୋଜେକ୍ଟ ଉପରେ। ଆମେ ଅନୁରୋଧ କରିବୁ, ଅନ୍ତତଃ ସିଏ ବି ଆସନ୍ତୁ। ପୋଲାଭରମ ବନ୍ଦ କରିବା ପାଇଁ ଏ ଯୋଉ ଆନ୍ଦୋଳନ ଆରମ୍ଭ ହଉଛି, ଯୋଉଥିରେ ନବୀନ ବାବୁ ଯୋଗ ଦେବା ପାଇଁ ଯାଉଛନ୍ତି, ଯୋଉଠି ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ସାମିଲ ହେବେ, ଅନ୍ୟ ରାଜନୈତିକ ଦଳର ନେତୃବୃନ୍ଦ ବି ସାମିଲ ହେବେ, ଆନ୍ଧ୍ରର, ତେଲେଙ୍ଗାନାର, ଛତିଶଗଡ଼ର ନେତୃବୃନ୍ଦ ଆସି ସାମିଲ ହେବେ ଏବଂ ଆଦିବାସୀ ଭାଇମାନେ ବା ଆକ୍ସନ କମିଟି ଯୋଉ ଆନ୍ଦୋଳନ କରୁଛି, ସେ ଆନ୍ଦୋଳନକୁ ଆମେ ସମସ୍ତେ ଅନ୍ତତଃ ଗୁଣ୍ଡୁଚି ମୂଷା ଭଳି ସମର୍ଥନ କରିବା ଏବଂ ନବୀନ ବାବୁ ବି ସମର୍ଥନ କରୁଛନ୍ତି। ଆମେ ଆଶା କରିବୁ ଯେ ଓଡ଼ିଶା ସରକାର ବି, ଓଡ଼ିଶାର ବର୍ତ୍ତମାନର ବିଜେପି ସରକାର ବି ଆମର ଏଇ ଆନ୍ଦୋଳନକୁ ସମର୍ଥନ କରିବେ ଏବଂ ପୋଲାଭରମ ପ୍ରୋଜେକ୍ଟକୁ ବନ୍ଦ କରିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବେ ଏବଂ ସେ ନୀରବ ରୁହନ୍ତୁ ନାହିଁ। ୟା ବିଷୟରେ ସିଏ ତାଙ୍କର ଯାହା ଆଦିବାସୀ ଭାଇ ଭଉଣୀମାନଙ୍କ ପ୍ରତି ସମର୍ଥନଟା ଜ୍ଞାପନ କରନ୍ତୁ, ଏ ଆଶା ଆମେ ତାଙ୍କଠୁ ରଖିବୁ।